ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଶିକ୍ଷା ହିଁ ହେଉଛି ଯେକୌଣସି ଦେଶ, ଜାତି ଏବଂ ସମାଜର ଉନ୍ନତିର ମୂଳମନ୍ତ୍ର ବା ଚାବିକାଠି। ଶିକ୍ଷା ବ୍ୟତିରେକ ସମାଜରେ ନିଜର ସ୍ଥିତିକୁ ମଧ୍ୟ ଆକଳନ କରିବା ଏତେଟା ସହଜ ହୁଏ ନାହିଁ। ଆବାହନ କାଳରୁ ଆଜି ଯାଏ ଶିକ୍ଷା କ୍ଷେତ୍ରରେ ଯେତେ ସବୁ ବୈପ୍ଳବିକ ପରିବର୍ତ୍ତନ ସାଧିତ ହୋଇ ଆସିଛି, ସେ ସବୁଥିରେ ଶିକ୍ଷାର୍ଥୀ ହିଁ ହେଉଛି କେନ୍ଦ୍ରବିନ୍ଦୁ। ସେ ଶିକ୍ଷାକୁ ନିଜର ସାଧନା, ପରିଶ୍ରମ ଏବଂ ଚେଷ୍ଟା ବଳରେ ସଫଳ କରିଥିବା ଜଣେ ଶିକ୍ଷାର୍ଥୀ, ଗ୍ରାମାଞ୍ଚଳର ଜଣେ ଶିକ୍ଷାର୍ଥୀ ଡେରାଡୁନ ମେହେର ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ କିଛି ସେ ସମ୍ବନ୍ଧରେ ପଚାରି ବୁଝିବା। ହ୍ୟାଲୋ ଡେରାଡୁନ, ତୁମ କୃତିତ୍ୱ ପାଇଁ ଶୁଭେଚ୍ଛା ଓ ଶୁଭକାମନା।
ଧନ୍ୟବାଦ।
ତୁମେ +2 ବିଜ୍ଞାନରେ ରାଜ୍ୟସ୍ତରରେ ତୃତୀୟ ସ୍ଥାନ ଅଧିକାର କଲ, ସେ ବିଷୟରେ କିଛି କୁହ।
ମୋର ନାମ ଡେରାଡୁନ ମେହେର। ମୁଁ ୟୁବୋଦୟ କଲେଜରେ ବଲାଙ୍ଗୀରରେ ପଢ଼ୁଥିଲି ଏବଂ ମୁଁ ଏଥର 94% ରଖିଛି ବିଜ୍ଞାନରେ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଥାର୍ଡ଼ ର୍ୟାଙ୍କ ଓ ନାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫାର୍ଷ୍ଟ ର୍ୟାଙ୍କ ଓ ଓଡ଼ିଶାରେ ଥାର୍ଡ଼ ର୍ୟାଙ୍କ ରଖି ମୁଁ କୃତିତ୍ୱ ଲାଭ କରିଛି।
ଧନ୍ୟବାଦ। ତାହେଲେ ମାର୍କ ହିସାବରେ କେତେ ଆସିଛି ଓ ପରସେଣ୍ଟ କେତେ ଆସିଛି?
ମାର୍କ 600ରୁ 564 ଓ ପରସେଣ୍ଟ 94 ଆସିଛି।
ପୁରା ଏକୁରେଟ୍ 94 ନା କିଛି ଏପଟ ସେପଟ?
ନାଇଁ, 94 ଆସିଛି।
ଏକୁରେଟ୍?
ହଁ।
ଆଚ୍ଛା, 94 ତୁମେ ଆଶା କରୁଥିଲ ନା ତାଠୁ କିଛି ଅଧିକ ଆଶା କରୁଥିଲ ନା ଅଧିକ ଆସିଛି?
ନା, ମୁଁ 95 ଆଶା କରୁଥିଲି, କିନ୍ତୁ ମୋର ବାୟୋଲୋଜିରେ କମିଯାଇଛି ଟିକେ ତ।
ଓହୋ, ବାୟୋଲୋଜିରେ କମିଗଲା ଟିକେ। କମିବାର କାରଣ କ'ଣ ବୋଲି ତୁମେ ଚିନ୍ତା କରୁଛ?
କାରଣ ମୋର ଟିକେ ମୁଁ ଲେଖିପାରିନଥିଲି ଭଲ କରି।
ଓ, ତାହେଲେ ନିଜର ଅସୁବିଧା।
ହଁ।
ଆଚ୍ଛା, ବର୍ତ୍ତମାନ ତୁମର ପଦକ୍ଷେପ କ'ଣ ନେବାକୁ ସ୍ଥିର କରିଛ?
ମୁଁ ବର୍ତ୍ତମାନ ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଚାହୁଁଛି, ପଢ଼ିବାକୁ ଚାହୁଁଛି।
Administrative line?
ହଁ।
+3 ପରେ?
ହଁ, +3ରେ ଆର୍ଟ୍ସ ନେଇକି ତାପରେ ପ୍ରିପାରେସନ୍ କରିକି ଦେବା ପାଇଁ ଚାହୁଁଛି।
ଆଚ୍ଛା, +3 କେଉଁଠି ପଢ଼ିବାର ଚିନ୍ତା କଲଣି କି?
+3 ଭୁବନେଶ୍ୱରରେ ପଢ଼ିବାକୁ ଚାହୁଁଛି।
ଭୁବନେଶ୍ୱର।
ହଁ।
ଆଚ୍ଛା, ତୁମର ପ୍ରାଥମିକ ବିଦ୍ୟାଟା କେଉଁଠି ଷ୍ଟାର୍ଟ ହେଇଥିଲା?
ମୋର ପ୍ରାଇମେରୀ ଶିକ୍ଷାଟା ଆମ ରେଙ୍ଗାଲି ସରକାରୀ ସ୍କୁଲରେ ଆରମ୍ଭ ହୋଇଥିଲା ଏବଂ ତାପରେ ମୁଁ 5ରୁ 10 ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବେଲପଡ଼ାରେ ପଢ଼ିଥିଲି ଏବଂ 10ରୁ +2 ୟୁବୋଦୟ କଲେଜ ବଲାଙ୍ଗୀରରେ ପଢ଼ିଥିଲି।
ରେଙ୍ଗାଲି ନିଜ ଜନ୍ମସ୍ଥାନ ନା?
ହଁ, ଜନ୍ମସ୍ଥାନ।
ରେଙ୍ଗାଲିଟା। ସେଇଟା ତ ଗୋଟେ ନିପଟ ମଫସଲ। ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଇନ୍ର କିଛି ଖାସ୍ ସୁବିଧା ନାହିଁ, ପିଇବା ପାଇଁ ପାଣିର ମଧ୍ୟ ଖାସ୍ ସୁବିଧା ନାହିଁ। ତ 15 ବର୍ଷ ଆଗରୁ ସେଇଠି ପଢ଼ୁଥିଲ, ତ କେତେ କ'ଣ ଅସୁବିଧା ହେଉଥିଲା କି?
ହଁ, ଅସୁବିଧା ତ ବହୁତ ହେଉଥିଲା ଶିକ୍ଷା ପାଇଁ, କାରଣ ସେଠାରେ ଟିଚର୍ ମାନେ ଭଲ ନଥିଲେ ଏବଂ ଟ୍ୟୁସନ୍ ବି ଏତେ ଭଲ ସୁବିଧା ନଥିଲା।
ଟିଚର୍ ଭଲ ନଥିଲେ ମାନେ ଭଲ ଶିକ୍ଷାଦାନ କରିବା ଟିଚର୍ ନଥିଲେ ନା ଶିକ୍ଷକଙ୍କ ଅଭାବ ଥିଲା?
ନାଇଁ, ଶିକ୍ଷକଙ୍କ ଅଭାବ ବି ଥିଲା ଆଉ ଭଲ ଶିକ୍ଷାଦାନ ବି କରିପାରୁନଥିଲେ ପିଲାମାନଙ୍କୁ।
ସଂସାଧନର ଅଭାବ ଯୋଗୁଁ। ଠିକ୍ କଥା। ଆଚ୍ଛା, ବର୍ତ୍ତମାନ କ'ଣ ଚିନ୍ତା କରିଛ, କେଉଁଠି ପଢ଼ିବ?
ମୁଁ ଭୁବନେଶ୍ୱରର ବିଜେବି ନହେଲେ ଉତ୍କଳ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛି।
ବର୍ତ୍ତମାନ ସେ ନିଜ ଗାଁରେ ରହୁଛ ନା ବାହାରେ କେଉଁଠି ରହୁଛ?
ନା, ମୁଁ ବାହାରେ ବେଲପଡ଼ାରେ ରହୁଛି।
ସମଗ୍ର ରାଜ୍ୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିବ, ଏ କଥା ତୁମେ ଆଶା କରୁଥିଲ ନା କରୁନଥିଲ?
ନା, ଟପ୍ 10ରେ ରହିବାକୁ ଇଚ୍ଛା କରୁଥିଲି, କିନ୍ତୁ ର୍ୟାଙ୍କ ଥାର୍ଡ଼ ଆସିଛି, ଏଥିପାଇଁ ଆରୁ ବହୁତ ଖୁସି ହେଇଛି।
ଟପ୍ 10 ମଧ୍ୟରେ ରହିଥିଲେ ଖୁସି ହେଇଥାନ୍ତ। 3 ନମ୍ବର ପୋଜିସନ୍ ପାଇଛ, ସେଥିରେ ବହୁତ ଖୁସି।
ହଁ।
ଧନ୍ୟବାଦ। ଆଚ୍ଛା, କେଉଁ ସବଜେକ୍ଟରେ ଆଗକୁ ଯିବାକୁ ଚାହୁଁଛ?
ମୁଁ ବର୍ତ୍ତମାନ ତ ଆର୍ଟ୍ସ ନେବାକୁ ଚାହୁଁଛି ଏବଂ ହିଷ୍ଟ୍ରି ଅନର୍ସରେ କରିବାକୁ ଚାହୁଁଛି।
+2ଟା ସାଇନ୍ସରେ କଲ ଆଉ ବର୍ତ୍ତମାନ ଆର୍ଟ୍ସ, +3 ଆର୍ଟ୍ସ, ଯେହେତୁ ସିଭିଲ୍ ସର୍ଭିସରେ ଯିବା ଅଛି।
ହଁ।
ଆଚ୍ଛା, କେଉଁ ସବଜେକ୍ଟରେ ସବୁଥିରୁ ଅଧିକ ନମ୍ବର ଆସିଲା?
ମ୍ୟାଥରେ ମୋର ଅଧିକ ନମ୍ବର ରହିଛି, 100ରୁ 100 ରହିଛି।
100 ଟୁ 100। ପଢ଼ାପଢ଼ି ନିଜେ କରୁଥିଲ ସ୍ୱଇଚ୍ଛାରେ ନିଜ ଘରେ ନା କୋଚିଂ ନା ଟ୍ୟୁସନ୍ କ'ଣ କରୁଥିଲ?
ନାଇଁ, ମୁଁ 10 କ୍ଲାସ୍ ପର୍ଯ୍ୟନ୍ତ କୋଚିଂ କରୁଥିଲି ଏବଂ +2, 10ରୁ 10 କ୍ଲାସ୍ ଯେତେବେଳେ ଉଦୟରେ ପଢ଼ିଲି, ସେଠାରେ କୋଚିଂ ହେଉନଥିଲା, କେବଳ ସେଲ୍ଫ ଷ୍ଟଡ଼ି କରୁଥିଲି।
ସେଲ୍ଫ ଷ୍ଟଡ଼ି, ଖାଲି ନିଜେ ନିଜେ ପଢ଼ୁଥିଲ? ମୋଟେ ବି ନାହିଁ କୌଣସି ଡାଉଟ୍ ହେଲେ?
ଡାଉଟ୍ ହେଲେ ସାର୍ମାନଙ୍କୁ ପଚରାଯାଉଥିଲା।
ସାର୍ଙ୍କୁ ପଚାରୁଥିବ ବୋଧେ, ୟୁଟ୍ୟୁବ୍ ବି ଦେଖିଥିବ ନିଶ୍ଚୟ।
ନାଇଁ, ସେଠାରେ ଫୋନ୍ ଏଲାଉ ନଥିଲା।
ଖାଲି ପାଠକୁ ଦେଖୁଛ ନା ସାଠ ବି କିଛି ହେଉଛି?
ହଁ, ସାଠ ବହୁତ କମ୍ ହେଉଛି, ଖେଳିବା ବୁଲିବା ଟିକେ କମ୍ କରୁଛି ମୁଁ।
ନାଇଁ, ଖେଳିବା ବୁଲିବା ନାହିଁ, ସାଠ ମାନେ ଜିକେ, ଜେନେରାଲ ନଲେଜ ତା ମାନେ।
ହଁ, ଏଟା ପ୍ରାକ୍ଟିସ୍ କରୁଛି ସବୁ।
ସଂସାର ବିଷୟରେ ଜାଣିବା କଥା।
ହଁ।
ଆଉ ଖେଳାଖେଳି?
ଖେଳାଖେଳି ବହୁତ କମ୍ କରୁଛି।
ପଢ଼ାପଢ଼ିରେ ସମୟ ଦେଲେ ତ ଖେଳାଖେଳିକୁ ଆଉ ସମୟ ହେବନି, ଏଟା ସତ କଥା।
ହଁ।
ବହୁତ କମ୍ ସମୟ ମିଳୁଥିବ। ଆଉ ମୋବାଇଲ କେତେ ଖେଳାଖେଳି କରୁଛ ଘରେ?
ମୋବାଇଲ ତ ନାଇଁ ଖେଲିବାର୍, କିନ୍ତୁ ଟିକେ ଭିଡ଼ିଓ ଗୁଡ଼ା ଦେଖୁଛି ଟିକେ।
ଭିଡ଼ିଓ ବୋଲେ ନା ଏଜୁକେସନ୍ ଲାଇନ୍ର ଭିଡ଼ିଓ ନା ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ?
ନାଇଁ, ସବୁ ଏଜୁକେସନ୍ର ଦେଖୁଛି।
ହଁ, ଭଲ କଥା। ଆଚ୍ଛା, ଆମ ୟୁଟ୍ୟୁବରେ ଦୁଇ ତିନି ଜଣ ସାର୍ ବହୁତ ଫେମସ୍ ଅଛନ୍ତି, ବିକାଶ ଦିବ୍ୟକୀର୍ତ୍ତି ସାର୍, ଖାନ ସାର୍, ଫିଜିକ୍ସ ବାଲା ସାର୍, ସମସ୍ତଙ୍କୁ ଜାଣିଛ ନା ନାହିଁ?
ହଁ, ସବୁ ମୁଁ ଜାଣିଛି।
ସମସ୍ତଙ୍କ ଭିଡ଼ିଓ ଦେଖୁଛ?
ହଁ, ଦେଖିଛି।
କାହାର ଭିଡ଼ିଓ ସବୁଥିରୁ ବେଶୀ ଭଲ ଲାଗେ?
ଫିଜିକ୍ସ ବାଲା ଆଲୋକ ପାଣ୍ଡେ।
ଫିଜିକ୍ସ ବାଲା?
ହଁ।
ଆଉ?
ଫିଜିକ୍ସ ବାଲା ଓଝା ସାର୍।
ଓଝା ସାର୍। ଆଉ ବିକାଶ ଦିବ୍ୟକୀର୍ତ୍ତି ସାର୍?
ହଁ, ତାଙ୍କର ଦେଖେ। ସେ ହିନ୍ଦୀ ସାହିତ୍ୟରେ କରନ୍ତି, କିନ୍ତୁ ଇଂଲିଶର ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ପଢ଼ାପଢ଼ି ବ୍ୟତୀତ, ଖେଳାଖେଳି ବ୍ୟତୀତ ଆଉ ସବୁ କ'ଣ କରିବାକୁ ଆଗ୍ରହ ଲାଗେ?
ଆଉ ବହୁତ କରିବାକୁ ଇଚ୍ଛା ଲାଗେ। ଆମର ଉନ୍ନତି କ୍ଷେତ୍ରରେ ମୁଁ ବହୁତ ଚାହୁଁଛି, ଯେପରିକି ଆମର ଭିଲେଜରେ ବହୁତ କିଛି ଉନ୍ନତି କରିବାକୁ ମୁଁ ଚାହୁଁଛି।
ଯେଉଁ ଗାଁ ଗୁଡ଼ିକ ଅନୁନ୍ନତ ଅବସ୍ଥାରେ ଅଛି, ତାର ଉନ୍ନତି ସାଧନ କରିବା ହେଉଛି ତୁମର ଲକ୍ଷ୍ୟ।
ହଁ।
ବହୁତ ବହୁତ ଭଲ କଥା। ଆଚ୍ଛା, ଆଉ କ'ଣ ଲକ୍ଷ୍ୟ, ଆଉ କ'ଣ ଅଛି? ସିଭିଲ୍ ସର୍ଭିସରେ ତ ଯିବାକୁ ଚାହୁଁଛ, ତା ବାଦ?
ଆଉ ତ ଏମିତି କିଛି ଭାବି ନାହିଁ, କିନ୍ତୁ ଭାବିବି ପରବର୍ତ୍ତୀ କାଳରେ।
ସମୟ ଆସିଲେ ଭାବିବ। ଆଚ୍ଛା, ପଢ଼ାପଢ଼ି କେତେ କରୁଥିଲ, କେତେ ସମୟ ତାର ଅର୍ଥ?
ମୁଁ ପ୍ରତିଦିନ 6ରୁ 7 ଘଣ୍ଟା ପଢ଼ୁଥିଲି ଏବଂ ଗୋଟେ ଘଣ୍ଟା ପ୍ରାକ୍ଟିସ୍ କରୁଥିଲି ଲେଖିବା ପାଇଁ।
ଲେଖିବାକୁ ମାତ୍ର ଗୋଟେ ଘଣ୍ଟା, ଆଉ 5-6 ଘଣ୍ଟା ପଢ଼ାପଢ଼ି?
ହଁ, ଲେଖିବା ପାଇଁ ମୋର ଟିକେ କମ୍ ସ୍ପିଡ଼ ଟିକେ କମ୍ ହେଉଥିଲା, ସେଥିପାଇଁ ମୁଁ ବହୁତ ଟିକେ ଟ୍ରାଏ କରୁଥିଲି ଲେଖିବା ପାଇଁ।
ଓ, ବୋଧେ ସେଇଥିପାଇଁ ଗୋଟେ ମାର୍କ କମିଯାଇଥିବ। ଆଚ୍ଛା, ଚିତ୍ର ଅଙ୍କନ କର?
ନାଇଁ, ଚିତ୍ର ନାଇଁ।
ମୋଟେ ନାହିଁ?
ନାଇଁ।
କି ଚେଷ୍ଟା କର?
ଟ୍ରାଏ ତ ନାଇଁ କରବାର୍ ଏନ୍ତା।
ଆଚ୍ଛା, ଆମ ସମଗ୍ର ରାଜ୍ୟରେ ତୁମେ ତ ତୃତୀୟ ସ୍ଥାନ ହାସଲ କଲ, ତୁମ ଉପରେ କିଏ ରହିଲେ, କେଉଁ ଭାଇ ଜାଣିଛ?
ନା, ମୁଁ ସେମିତି ତ ଜାଣିନାହିଁ, କିନ୍ତୁ ଦୁଇ ତିନି ଜଣ ରହିଛନ୍ତି।
ଆଚ୍ଛା, ଗୋଟେ ଟିକେ ସାଇଡ଼୍ର କଥା। ଆମେ ତ ରାମ, ଗୋବିନ୍ଦ, ଗୋପାଳ ଅନେକ ନାମ ଦେଇଥାଉ। ତୁମ ନାମ ଡେରାଡୁନ କେମିତି ହେଲା? ଏଇଟା ଗୋଟେ ଅଡ଼ ନାମ ନା?
ହଁ।
ଗୋଟେ ସ୍ଥାନର ନାମ, ଗୋଟେ ଜାଗାର ନାମ।
ହେଲେ ମୋ ମା' ବାପା ଆସିଛନ୍ତି ଡେରାଡୁନ, ସେଥିପାଇଁ ମୁଇଁ।
ଏ ଡେରାଡୁନକୁ କେମିତି ସିଲେକ୍ଟ କଲେ?
ଡେରାଡୁନ।
କେବେ ଚିନ୍ତା କରିଛ ନା କେବେ ପଚାରି ବୁଝିଛ?
ପଚାରିଛି, ଏଇଟା ଗୋଟେ ୟୁନିକ୍ ନେମ୍ଟେ।
ସେଇଥିପାଇଁ ତ।
ହଁ, ସେମିତି କିଛି ନାହିଁ, କିନ୍ତୁ ମୋର ପାଞ୍ଜି ହିସାବରେ ଦେଖିବା ପାଇଁ ଡେରେ ସୁଝିଥିଲା, ସେଥିପାଇଁ ଗୋଟେ ଭଲ ନାମ ଦେବା ପାଇଁ ଚାହୁଁଥିଲେ।
ଆଉ ଡେରେ ତ ବହୁତ କମ୍ ନାମ ବାହାରେ, ସେଇଥିପାଇଁ ଗୋଟେ ସ୍ଥାନର ନାମ ଦେଇଦେଲେ। ଆଉ ଗୀତ ଫିତ ଗାଅ?
ନାଇଁ, ଗୀତ ନାଇଁ, ସ୍ପିଚ୍ ଟିକେ ଏନ୍ତା କୁହେ।
ସ୍ପିଚ୍ରେ କେବେ କେଉଁଠି କମ୍ପିଟିସନ୍ରେ ଜିତିଛ?
ହଁ, ଆମ ଶିଶୁ ମନ୍ଦିରରେ ହେଉଥିଲା କେବଳ, କିନ୍ତୁ ଆମ କଲେଜରେ ହେଉନଥିଲା ଏମିତି।
କଲେଜରେ ହେଉନଥିଲା?
ନାଇଁ।
ଆଚ୍ଛା, ତୁମେ ଯେଉଁ ସଫଳତା ଲାଭ କଲ, ସେଥିରେ ତୁମର ତ ନିଜର ପରିଶ୍ରମ ସାଧନା ନିଶ୍ଚୟ ଅଛି, ମା ବାପାଙ୍କ ପ୍ରଚେଷ୍ଟା ଅଛି, ତାର ବ୍ୟତୀତ ଆଉ କାହାକୁ ଶ୍ରେୟ ଦେବାକୁ ଚାହୁଁଛ?
ମୋ ଟିଚର୍ମାନଙ୍କୁ ଦେବାକୁ ଚାହୁଁଛି ଏବଂ ମୋର ସାଙ୍ଗମାନେ ବହୁତ ଭଲ ଥିଲେ, ସେମାନେ ମୋତେ ସଦାବେଳେ ହେଲ୍ପ କରିଛନ୍ତି ସବୁକିଛିରେ।
କୋଅପରେଟିଭ୍ ଅଛନ୍ତି ଥିଲେ ସେମାନେ?
ହଁ।
ବହୁତ ସାହାଯ୍ୟ ସହଯୋଗ କରିଥିବେ, ଏକାଥରେ ପାଠ ବି ପଢ଼ିଥିବ। ଆଉ ଏବେ ବର୍ତ୍ତମାନ କ'ଣ ସମ୍ବର୍ଦ୍ଧିତ ହେବାର କୌଣସି ଯୋଜନା ଅଛି? କେଉଁଠି କଲ୍ ଫଲ୍ ପାଇଛ?
ହଁ, ଭୁବନେଶ୍ୱର ସମ୍ବାଦ ତରଫରୁ ଡାକିଛନ୍ତି 12 ତାରିଖ ଦିନ ରାମଦେବୀ ଓମେନ୍ସ କଲେଜକୁ।
ହଁ, ଆଉ ଗୋଟେ କୌଣସି ଜାଗାରେ ସମ୍ବର୍ଦ୍ଧିତ ହୋଇ ସାରିଲଣି ନା ହେଇନାହିଁ?
ନାଇଁ, କିଛି ତ ଏମିତି ହୋଇନାହିଁ, କିନ୍ତୁ ସମ୍ବାଦ ପେପର ମୋତେ ଫୋନ୍ କରିଥିଲେ ଯେଉଁଦିନ ରେଜଲ୍ଟ ବାହାରିଲା, ଫଟୋ ଆରୁ କିଛି କହିବା ପାଇଁ।
ଆଉ କଲେଜ ତରଫରୁ?
ହଁ, କଲେଜ ତରଫରୁ ଫୋନ୍ କରିଥିଲେ ବହୁତ ଆସିବା ପାଇଁ, କିନ୍ତୁ ଟାଇମ୍ ନଥିଲା ଏତେ।
ସେମାନେ ଯେଉଁ ସମ୍ବର୍ଦ୍ଧିତ କରିବାକୁ କଲ୍ କରିଛନ୍ତି, ସେଥିରେ କେତେ ଖୁସି?
ମୁଁ ସେଥିରେ ବହୁତ ଖୁସି ଅଛି, କିନ୍ତୁ ସାର୍ ସମସ୍ତ ସାଙ୍ଗମାନେ ନାହାନ୍ତି, ସେଥିପାଇଁ ଆଉ ଟିକେ।
ଓହୋ, ଠିକ୍ କଥା। କଲେଜରେ ଏକା ସାଥିରେ ସମସ୍ତେ ପଢ଼ୁଥିଲ, ବର୍ତ୍ତମାନ ସମସ୍ତେ ଅଲଗା ଅଲଗା ହେଇଗଲ ରେଜଲ୍ଟକୁ ନେଇକି। ଠିକ୍ ଅଛି, ମୋବାଇଲରେ ତ ଯୋଗାଯୋଗ କରିବ, ଭିଡ଼ିଓ ବି ସେୟାର କରିବ। ଆଉ କ'ଣ କିଛି ଅଧିକ କହିବ?
ଏମିତି କହିବା ଚାହୁଁନି, କିନ୍ତୁ ଯଦି ସଫଳତା ପାଇବା ପାଇଁ ହେଲେ ପରିଶ୍ରମ କଠିନ କରିବାକୁ ପଡ଼ିବ ଏବଂ କନସିଷ୍ଟେନ୍ସିର ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ନ କିଛି।
ହଁ, ନିହାତି ଦରକାର। ଲଗାତାର ତ ସେ ପରିଶ୍ରମ ରଖିବାକୁ ପଡ଼ିବ। ଆଚ୍ଛା, ନିଜ ତଳ ସ୍ତରରେ ଯେଉଁ ଭାଇ ଭଉଣୀମାନେ ପଢ଼ୁଛନ୍ତି, ବିଦ୍ୟାଳୟ ସ୍ତରରୁ ଆରମ୍ଭ କରି କଲେଜ ଯାଏଁ, ସେମାନେ ବି ତ ନିଶ୍ଚୟ ପରିଶ୍ରମ କରି ବୃହତ୍ ସଫଳତା ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କ ପାଇଁ ଏ ନିର୍ଦ୍ଦେଶ?
ହଁ, ସେମାନଙ୍କ ପାଇଁ ନିହାତି ନିର୍ଦ୍ଦେଶଟା ରଖିବା କଥା ସେମାନେ, ଏବଂ ଭଲ କରି ସେମାନେ ପଢ଼ିଲେ ନିଶ୍ଚୟ ସଫଳ ହେବେ।
ପଢ଼ାପଢ଼ି ବ୍ୟତୀତ ଖେଳକୁ ବି ଟିକେ ପ୍ରାଧାନ୍ୟ ଦେବା କଥା ନା ନୁହଁ?
ହଁ, ଦେବା କଥା।
ଶାରୀରିକ ଏକ୍ସରସାଇଜ୍ ବି ତ ଟିକେ ନିହାତି ଦରକାର। ତୁମେ ସୁନ୍ଦର ଶରୀର ପାଇଛ, କ'ଣ ଏକ୍ସରସାଇଜ୍ ଫେକ୍ସରସାଇଜ୍ କର ନା କୁଦରତ ଦେନ୍?
ନା, ମୁଁ ଏକ୍ସରସାଇଜ୍ କରେ ସକାଳୁ ପ୍ରତିଦିନ।
ଘରେ?
ହଁ, ଘରେ ବି ଆଉ କଲେଜରେ ବି କରୁଥିଲି।
କଲେଜରେ ଜୋରଦାର କରୁଥିବ ଏକ୍ସରସାଇଜ୍। ଆଉ କ'ଣ ଫୁଟବଲ୍ ଖେଳୁଥିଲ ନା କ୍ରିକେଟ୍?
ନାଇଁ, ବେଲବୁଡ଼ାରେ ଆମକୁ କ୍ରିକେଟ୍ ଖେଳାଉଥିଲେ।
କ'ଣ ଗୋଟେ ଛୋଟିଆ ଗୀତ ଫିତରେ ଗାଇକି ଶୁଣେଇବ ନା କ'ଣ?
ନାଇଁ, ଗୀତ ତ
ଟିକେ ସ୍ପିଚ୍ ଦେଇକି ଶୁଣେଇବ।
ଗୀତ ତ ମୋତେ ଆସେ ନାହିଁ।
ସ୍ପିଚ୍କୁ ନିଜର ମନରୁ କୁହ ନା ମୁଖସ୍ଥ କର?
ନାଇଁ, ମୁଁ ପହିଲା ଟିକେ ଭିଡ଼ିଓ ଦେଖିଦିଏ ଯେଉଁ ବିଷୟରେ ଥାଏ, ସେଥିପାଇଁ ଆଉ କିଛି କରେ ନାହିଁ ଏନ୍ତା।
ପ୍ରିପାରେସନ୍ କର। ପ୍ରିପାରେସନ୍ ତ ନିହାତି ଦରକାର, ପୂର୍ବ ପ୍ରସ୍ତୁତି ନହେଲେ କୌଣସି କାର୍ଯ୍ୟ ହୁଏନି। ଆଚ୍ଛା, ଠିକ୍ ଅଛି ଡେରାଡୁନ୍, ପୁଣି ଥରେ ତୁମକୁ ଶୁଭେଚ୍ଛା ତୁମର ସଫଳତା ପାଇଁ। ଜଣେ ଗାଉଁଲି ଅଞ୍ଚଳର ପିଲା ହେଇଥିଲେ ବି ସମସ୍ତଙ୍କୁ ପଛରେ ପକାଇ ରାଜ୍ୟସ୍ତରରେ ତୃତୀୟ ସ୍ଥାନ ଅଧିକାର କଲ +2 ବିଜ୍ଞାନ କ୍ଷେତ୍ରରେ। ସେଥିପାଇଁ ଆଉ ଥରେ ଶୁଭେଚ୍ଛା ଓ ଶୁଭକାମନା। ତ ଆଚ୍ଛା, ତୁମ ବାପା ଘରେ ଅଛନ୍ତି କି?
ହଁ, ଅଛନ୍ତି।
ଟିକେ କଥା ହେବେ?
ହଁ।
କେଉଁଠି ଅଛନ୍ତି?
ଅଛନ୍ତି, ଘରେ ଅଛନ୍ତି।
ଠିକ୍ ଅଛି, ଟିକେ କଥା ହେବା। ଆଚ୍ଛା ଆଜ୍ଞା।
ହଁ ସାର୍।
ଆପଣ ଡେରାଡୁନର ପିତା?
ଆଜ୍ଞା।
ତାକୁ ପଢ଼ାପଢ଼ି କରିବାକୁ କେତେ ତାଗିଦ କରୁଥିଲେ?
ନାଇଁ, ହେନ୍ତା ବେଶୀ ନାଇଁ କରୁଥିଲା ଆଜ୍ଞା। ସେ ତାର୍ ହିସାବରେ ସେ ପଢ଼ୁଥିଲା। ଆମେ ଖାଲି ଇଆଡ଼େ ସିଆଡ଼େ ଟିକେ ନି ବୁଲୁ ଆଉ ଲୋକନ ଟିକେ ବେଶୀ ସାଙ୍ଗ ସାଙ୍ଗା ନି ହଉ ବୋଲି କହୁଥିନୁ ଆଜ୍ଞା। ନହେଲେ କିଛି ତାକେ କଣ୍ଟ୍ରୋଲ୍ ନାଇଁ କରୁଥିନୁ।
ଅଧିକ କିଛି କହିବାକୁ ପଡ଼ୁନଥିଲା?
କିଛି କରବାର୍ ନାଇଁ ଥିଲା।
ତା ନିଜର ଆଗ୍ରହ ଏବଂ ଇଚ୍ଛା ବଳରେ ସେ ସବୁବେଳେ ଅଧ୍ୟୟନ କରୁଥିଲା।
ଆଜ୍ଞା।
ଆଚ୍ଛା, ଖେଳାଖେଳିରେ ତାର କ'ଣ ଇଚ୍ଛା ଥିଲା ନା ନାହିଁ?
ସେ 5, 6, 7 କ୍ଲାସ୍ ଟାଇମ୍ରେ ବହୁତ ଖେଲୁଥିଲା ଆଜ୍ଞା। ବଲ୍ ପିଲେ ଯାଇକି ନର୍ଦା ଡେଗା ବି କରୁଥିଲା, ବହୁତ ସେଠି ଫଣ୍ଡ ଥିଲା।
ସେତେବେଳେ ତାର ବୁଦ୍ଧି ବି ଟିକେ କମ୍ ଥିଲା ବର୍ତ୍ତମାନ ଅପେକ୍ଷା। ସେଇଟା ତ ସ୍ୱାଭାବିକ କଥା, ଛୁଆମାନେ ଖେଳିବାକୁ ଆଗ୍ରହ ପ୍ରକାଶ କରିବେ। ଆଉ ସେ ଆପଣଙ୍କୁ ବେଶୀ ଡରୁଥିଲା ନା ତା ମାଆକୁ?
ନାଇଁ, ମୋତେ ବି ଡରସି ଆଜ୍ଞା, ତାର୍ ମା'କେ ବି ଡରସି। ସେ କାହାକେ ନି ଡରେ, ହେଲେ ବହୁତ ମାନସି ସେ।
ସମ୍ମାନ ଦେସି।
ସମ୍ମାନ ବହୁତ ଦେସି, ସମସ୍ତଙ୍କୁ ଦେସି।
ଆଚ୍ଛା, ଗୁରୁଜନ ପ୍ରତି ତାର ବ୍ୟବହାର?
ଆଜ୍ଞା, ବହୁତ ଭଲ, ବହୁତ ସମ୍ମାନ ଦେସି, ସମସ୍ତଙ୍କୁ ଦେସି ଆଜ୍ଞା, ମୋତେ ବୋଲି ନି। ଯାହାକେ ସେ ନି ଚିହ୍ନିଲା ଲୋକକୁ ବି ସମ୍ମାନ ଦେବାଟା ତାର ଗ୍ୟାରେଣ୍ଟି।
ବୟସ୍କମାନଙ୍କୁ ସବୁବେଳେ ସମ୍ମାନ ଦେବା, ସେଇଟା ତ ସ୍ୱାଭାବିକ କଥା, ଆମର ଶିଷ୍ଟାଚାର ସଂସ୍କାର ଭିତରର କଥା।
ଆଜ୍ଞା।
ଆଚ୍ଛା, ତାର ଯେଉଁ ସଫଳତା ଲାଭ କଲା, ସେଥିରେ ଆପଣ କେତେ ଖୁସି?
ବହୁତ ଖୁସି ଆଜ୍ଞା। ତ ସେଟା ତ ନିଜର ପୁଅ ଏ, ବହୁତ ଖୁସି। ତାରପରେ ଆମର୍ ପଶ୍ଚିମ ଓଡ଼ିଶାର ଲୋକ ବି ଖୁସି। ଆମର୍ ଗାଁ, ଆମେ ଗୋଟେ ଛୋଟିଆ ଗାଁରୁ ଆଜ୍ଞା, ରେଙ୍ଗାଲି ବୋଲିକରି ବିଲକୁଲ ଛୁଆ ଗାଁଟେ, ସେ ଗାଁରୁ ସେ ପିଲାଟେ ଆସିକି ଟପର୍ ପାଇଛେ ବୋଲେ ବହୁତ ଖୁସିର କଥା।
ସେ ଗାଁକୁ ମୁଁ ଭଲ ହିସାବରେ ଜାଣିଛି। ସେଇଟା ନିପଟ ଗୋଟେ ମଫସଲ ଅଞ୍ଚଳ। ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ପିଇବା ପାଣିର ଭଲ ବ୍ୟବସ୍ଥା ନାହିଁ କିମ୍ବା ଇଲେକ୍ଟ୍ରିଫିକେସନ୍ର ସୁବିଧା ନାହିଁ। ବର୍ତ୍ତମାନ ଧୀରେ ଧୀରେ ସେଇଟା ଉନ୍ନତି ଶିଖରରେ ଚାଲିଛି। ସେ ସମୟରେ କ'ଣ ଅସୁବିଧା ଥିବ, ସେଇଟା ତ ଅନୁମାନ କରି ହେଉଛି 15 ବର୍ଷ ତଳେ। ଆଚ୍ଛା, ବର୍ତ୍ତମାନ ଗାଁରେ ରହୁଛ ନା ଅନ୍ୟ କେଉଁଠି?
ନାଇଁ, ଏବେ ବେଲପଡ଼ାରେ ରହୁଛୁ ସାର୍।
ସ୍ଥାୟୀ ବାସିନ୍ଦା ହେଇଗଲଣି?
ନାଇଁ, ହେବାର୍ ଯେ ଆମେ ଭଡ଼ା ଭଡ଼ିରେ ରହୁଛୁ ଆଜ୍ଞା।
ବୋଧେ ଛୁଆର ପଢ଼ାପଢ଼ି ପାଇଁ ପଳେଇ ଆସିଥିବେ?
ଆଜ୍ଞା।
ସେଇଟା ତ ମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଆମେ ପଢ଼ବାର୍ କାଜେ ଆସିନୁ ଆମର୍ ଛୁଆ ଦୁଇଟା ଆଜ୍ଞା।
ଆପଣ ଆଉ ଗୋଟେ କିଏ, ପୁଅ ନା ଝିଅ?
ସେଟା ଝିଅ ଆଜ୍ଞା, ସେ
ବର୍ତ୍ତମାନ ସେ କେତେ ପଢ଼ାପଢ଼ି କରୁଛନ୍ତି?
ସେ +3 କରୁଛି ଆଜ୍ଞା, ସମ୍ବଲପୁର JM କଲେଜରେ। ସେ ବି ଇଣ୍ଡିକେଟେଡ଼ ବିଡ଼ି ପାଇଛି।
ସେ ଭଲ ପଢ଼ାପଢ଼ି କରୁଛନ୍ତି ନା? ଆଚ୍ଛା, ନିଜ ଛୁଆକୁ ଆପଣ କେଉଁ ରାସ୍ତାରେ ଆଗକୁ ନେବାକୁ ଚାହିଁବେ?
ମୁଇଁ ତ କହୁଥିଲି ମେଡ଼ିକାଲ କର ବୋଲିକରି ଆଜ୍ଞା। ସେ ବାବୁ ବୋଲଛେ ମେଡ଼ିକାଲ ନାଇଁ କର, ସିଭିଲ୍ ସର୍ଭିସରେ ଟ୍ରାଏ କରିମି ବୋଲିକରି ଭାବୁଛି ଆଜ୍ଞା।
ତାର ଇଚ୍ଛା ହିଁ ଫାଇନାଲ୍। ଆପଣ ନିଜର ଇଚ୍ଛା ଜବରଦସ୍ତି ତା ଉପରେ ଦେବାକୁ ଚାହିଁବେନି?
ଆଜ୍ଞା।
ତାହା ଚାହୁଁଛନ୍ତି ତ?
ହଁ, ସେଟା ଚାହୁଁଛୁ ଆଜ୍ଞା। ସେ ତାର ଇଚ୍ଛାରେ ସେ କରବା ଆଜ୍ଞା, ମୋର୍ ଇଚ୍ଛାରେ ନେଇ ହେଇପାରେ।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ସହ ଭେଟ ହୋଇ ବହୁତ ଖୁସି ଲାଗିଲା। ଶିକ୍ଷା କ୍ଷେତ୍ରରେ ସେ ନିଜର ଲକ୍ଷ୍ୟ ପୂରଣ ଦିଗରେ ଅଗ୍ରସର ହେଉ, ପରିଶ୍ରମ ଏବଂ ନିଷ୍ଠା ଏବଂ ସାଧନା ତାର ଫଳବତୀ ହେଉ। ପରିଶ୍ରମ ହେଉ ସବୁଥିରୁ ମୂଳ ମନ୍ତ୍ର। ଆଉ ବର୍ତ୍ତମାନ ଆଉ କ'ଣ ଯୋଜନା ଅଛି?
ଯୋଜନା ବୋଲେ କାଣା ଅଛି ଆଜ୍ଞା, ସେ ପିଲା ପଢ଼ବାର୍ ଜାଣା ବି ତାର ଉନ୍ନତି ସେ କରବା, ଆର୍ ଆମେ ଆର୍ କାଣା କହିପାରମୁ ଆଜ୍ଞା।
ସେ ଡେରାଡୁନ କହୁଥିଲା ଭୁବନେଶ୍ୱର ଯିବ ବୋଲି, ତା ସାଥିରେ ଆପଣ ବି ଯିବେ ନା ସେ ଏକା ଯିବ?
ହଁ, 11 ତାରିଖ ଦିନ ଆମେ ଦୁଇ ଜଣ ଯିମୁ ଆଜ୍ଞା।
ତା ସାଥିରେ ଯିବେ?
ହଁ।
ଭଲ କଥା, ବହୁତ ଖୁସିର କଥା ଆଜ୍ଞା। ଆମ ଲୋକାଲ୍ ଏରିଆରେ ତା ସ୍କୁଲ ଶିଶୁ ମନ୍ଦିର ହେଲା କି ଉଦୟ କଲେଜ ହେଲା, ସେମାନେ ଆପଣଙ୍କୁ କଲ୍ କଲେନି ତାକୁ ସମ୍ବର୍ଦ୍ଧିତ କରିବାକୁ?
ହଁ, କରିଛନ୍ ଆଜ୍ଞା। ଶିଶୁ ମନ୍ଦିର ବାଲେ ବି କରିଛନ୍, ଆମର୍ ସେନ ବି କରିଛନ୍, ଆମର୍ ରେଙ୍ଗାଲି ସ୍କୁଲ ବାଲେ ବି କରିଛନ୍ ଆଜ୍ଞା। ଦିନେ ଡାକମା ବୋଲିକରି ସେମାନେ।
ହଁ, ନିହାତି, ଯେହେତୁ ସେଇଟା ହେଉଛି ତାର ଶିକ୍ଷା କ୍ଷେତ୍ରର ଆରମ୍ଭ, ପ୍ରାଥମିକ ସ୍ତର, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେଠି ପାଠ ପଢ଼ିଛି।
ସାର୍।
ଭଲ କଥା। ସେ ଡେରାଡୁନ ତା ମା ଘରେ ଅଛନ୍ତି ନା ନାହିଁ?
ଅଛନ୍ ଆଜ୍ଞା।
ଟିକେ ସାକ୍ଷାତ କରିହେବ?
ହଁ।
ଗୋଟେ ମିନିଟ୍।
ହଁ, କରିହେବ ଆଜ୍ଞା।
ଆଚ୍ଛା, ଆପଣ ଡେରାଡୁନର ମା?
ହଁ ଆଜ୍ଞା।
ଡେରାଡୁନ ତ ଆମ ରାଜ୍ୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କଲା +2 ବିଜ୍ଞାନ କ୍ଷେତ୍ରରେ। ତାର ସଫଳତାରେ ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି। ଯେତେ ଖୁସି ହେଉଛି ଯେ ମୋର୍ ଜୀବନରେ କେବେ ବି ସେତେ ଖୁସି ମୁଇଁ ନଥିଲି। ତ ଏବେ ମୋ ଛୁଆର ସଫଳତା ଦେଖିକି ମୋତେ ବହୁତ ଉତ୍ସାହିତ ଲାଗୁଛି। ଆଉ ମୋର ବି ସ୍ୱପ୍ନ ଥିଲା ଯେ ମୋ ଛୁଆ କେମିତି ଆମ ରାଜ୍ୟସ୍ତରରେ ଏକ ନମ୍ବର ହେଇପାରିବ, ଆମର୍ ଜିଲ୍ଲା ସ୍ତରରେ 1 ନମ୍ବର ହେଇପାରିବ ବୋଲି ମୁଁ ବହୁତ କୋସିସ୍ କରିଛି, ବହୁତ ପରିଶ୍ରମ କରିଛି। ଯେତେବେଳେ 3 ବର୍ଷରୁ ମୁଁ ଆରମ୍ଭ କରିଛି ମୋର୍ ଛୁଆକୁ ପାଠ ପଢ଼ାବାର୍ ଲାଗି, ମୋର୍ ଏମିତିକି ମୋର୍ କୌଣସି ଗାଁ, କୌଣସି ବିହା, କୌଣସି ପାର୍ଟିରେ ମୋର୍ ବି ଯିବାର୍ ଇଚ୍ଛା ନାଇଁ ଥାଇ ମୋର୍ ଛୁଆର୍ ଲାଗି। ଆରୁ ତାର୍ ଲାଗି ହିଁ ଏକା ମୁଇଁ ଘର ବି ଛାଡ଼ିକରି ଆମର୍ ବେଲପଡ଼ା ବ୍ଲକରେ ବି ଭଡ଼ାରେ ବି ରହିକରି ମୋର୍ ଛୁଆକେ ପାଠ ପଢ଼ାବାର୍ ଲାଗି ମୁଇଁ ଚାହିଁଛେଁ। ଆରୁ ବି ମୋର୍ ଗୁଟେ ବି ଦୁଃଖ ଥିଲା ଯେ ଆହୁରି ଛୋଟ ବେଲୁ ମୁଇଁ ଆହୁରି ଟିକେ କୋସିସ୍ କରିଥିଲେ ମୋର୍ ଛୁଆ ଆହୁରି ଉନ୍ନତି କରିଥିତା ବୋଲିକିରି। ଆଜି ପର୍ଯ୍ୟନ୍ତ ବି ଆହୁରି ଟିକେ ମୋର୍ ମନ ଦୁଃଖ ଅଛି। ଯଦି ସେ ସଫଳତାରେ ଆଗକେ ଯିବେ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ପଡ଼ିବ, ମୋର୍ ଛୁଆର ଯଦି ପରିଶ୍ରମ ସେ କରିପାରିବ, ମାଆର ଦୁଃଖ ଯଦି ବୁଝିପାରିବ ଆଉ ସଫଳତାରେ ଯଦି ଠିଆ ହେଇପାରିବ, ଯାଉ ସେ ଲୋକ କଲ୍ୟାଣ କାମରେ ଯଦି ଲାଗିପାରିବ, ତାହେଲେ ମୁଁ ବହୁତ ଖୁସି ହେବି।
ସେଇଟା ତ ତାର ନିଜର ବି ଇଚ୍ଛା ଅଛି। ରାଜ୍ୟସ୍ତରରେ ପ୍ରଥମ ହୋଇନପାରିଲେ ବି ଆମ ପଶ୍ଚିମ ଓଡ଼ିଶାରେ ସେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଇଟା କମ୍ ବଡ଼ କଥା ନୁହେଁ। ଯେହେତୁ ଆମେ ନିପଟ ମଫସଲ ଅଞ୍ଚଳର ଲୋକ, ଆମ ଏଠି କିଛି ସୁବିଧା ନାହିଁ, ପାଠପଢ଼ାର, ଯାତାୟାତର କୌଣସି ସୁବିଧା ନାହିଁ। ଏବେ ଧୀରେ ଧୀରେ ତାହା ଉନ୍ନତି ପଥରେ ଆଗେଇ ଚାଲିଛି ସିନା, ସେ ସମୟରେ କିଛି ସୁବିଧା ନଥିଲା। ତ ଆଗକୁ ତା ରାସ୍ତା ପୁରା ଖୋଲା ରହିଛି, ସେ ନିଶ୍ଚୟ ସଫଳତା ଲାଭ କରିବ, ଏତିକି ଆମେ ଆଶା କରୁଛୁ। ଆଚ୍ଛା, ଆଉ କ'ଣ ତାକୁ ସେ କ'ଣ ଖାନା ପିନା କରିବାକୁ କ'ଣ ପସନ୍ଦ କରେ?
ଖାନା ପିନା ତ ସବୁ ଜିନିଷ ତାର ଟିକେ ଟିକେ ସମସ୍ତ ସବୁ ଜିନିଷ ଖାଏ। ଖାନାରେ ତାର ସେମିତି କୌଣସି ବାଛ ବିଚାର ନାହିଁ।
ବିଶେଷ ବାଛ ବିଚାର ନାହିଁ। ଯେକୌଣସି ଜିନିଷ ଯେନ୍ ଦିନ ସୁବିଧା ହେଲେ ଯାହା ବି ଖାଇଦେବା, ସେମିତି ଜିଦ୍ କରେନି କି ହଟ୍ କରେନି।
କେବେ ବି ତାର ଜିଦ୍, କୌଣସି ଜିନିଷରେ ଜିଦ୍ ନାହିଁ। ପିନ୍ଧବାର୍, କୌଣସି ଜାଗାକେ ଯିବାର୍, ତାର କୌଣସି ଖାଇବାର୍ ଜିନିଷରେ ତାର ଜିଦ୍ କେବେ ନାହିଁ। ସେ ଯାହା ଆମର ଇଚ୍ଛାରେ ବି ଚଲେ, ତାର ଇଚ୍ଛାରେ ବି ଚଲେ। ସେ କୌଣସି କେବେ ବି ଜିଦ୍ ଆଉ କେବେ ବି ତାର ଚୁଗଲାମି କି କୌଣସି ଆଜି ପର୍ଯ୍ୟନ୍ତ କୌଣସି ତାର ମୁଁ କୌଣସି ପ୍ରତିବାଦ କରି ଦେଖିନି କି କୌଣସି ଛୁଆ କୌଣସି ସାଙ୍ଗସାଥିରେ ତାର ଝଗଡ଼ା ପାତି ଗୋଲମାଳ କୌଣସି ଜିନିଷ ବି ଜାଣିନି ମୋର୍ ଜାଣିବା ହିସାବେ।
ବହୁତ ଶାନ୍ତିପ୍ରିୟ, ମେଳାପି, ସବୁ ଭଦ୍ର ବ୍ୟକ୍ତିଙ୍କୁ, ବୟସ୍କ ଲୋକଙ୍କୁ ସବୁବେଳେ ସମ୍ମାନ ବି ଦିଏ।
ହଁ, ତାର ଗୁରୁମା, ଗୁରୁ ବାପା, ତାର ବଡ଼ ବାପା, ଯେତେ ପରିବାର ବି ଅଛନ୍ତି, ତାଙ୍କୁ ବହୁତ ସ୍ନେହ କରନ୍ତି। ଶିଶୁ ମନ୍ଦିରରେ ପଢ଼ୁଥିଲା, ଶିଶୁ ମନ୍ଦିର ତାର ଗୁରୁମା ଗୁରୁଜୀ ମାନେ ଆଜି ପର୍ଯ୍ୟନ୍ତ ବି ତାହାକୁ ସମସ୍ତେ ପଚରଉଥିସନ୍, ସମସ୍ତେ ଭଲ ପାଉଥିସନ୍, ଡେରାଡୁନର କଥା ସମସ୍ତେ ଭାବୁଥିସନ୍। ସେଇଟା ମୋତେ ବହୁତ ଖୁସି ଲାଗେ।
ସେ ଯେହେତୁ ଜଣେ କୃତି ଛାତ୍ର, ତାକୁ ସମସ୍ତେ ଭଲ ପାଇବା ସ୍ୱାଭାବିକ କଥା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଡେରାଡୁନର ତା ମାତାଙ୍କ ଠାରୁ କିଛି କଥା। ତା ପୂର୍ବରୁ ତା ବାପାଙ୍କ କଥା ବି ଶୁଣିଥିଲେ, ଡେରାଡୁନ ନିଜେ ବି କଥା ହେଲା। ତ ଏହା ଥିଲା ଆମ କାର୍ଯ୍ୟକ୍ରମର ଏକ ଛୋଟିଆ ପ୍ରୟାସ, ଯେଉଁ ପ୍ରୟାସରେ ଆମେ ଜଣେ ଛୋଟ ଲୋକଙ୍କ ସହ ଭେଟ ହୋଇ ତାଙ୍କ ବଡ଼ କାର୍ଯ୍ୟ କିମ୍ବା ବୃହତ୍ ସଫଳତା ବିଷୟରେ ଆଲୋଚନା କରିଥାଉ। ଆଗକୁ ଆମେ ଆହୁରି ଜଣେ ଛୋଟ ଲୋକଙ୍କ ସହ ଭେଟ ହୋଇ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି ତାଙ୍କ କୃତିତ୍ୱ ବା ସଫଳତା ବା ବଡ଼ କାର୍ଯ୍ୟ ଉପରେ ଆଲୋଚନା କରିବୁ। ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମକୁ ସମୟ ଦିଅନ୍ତୁ। ନମସ୍କାର।